କନ୍ଧମାଳ ଜିଲ୍ଲା ବାଲିଗୁଡା ପୋଷ୍ଟ ଅଫିସ ଟ୍ରେଜରର ରଶ୍ମି ରେଖା ପାତ୍ରଙ୍କ ମନମୁଖୀ କାର୍ଯ୍ୟ ଓ ଅଣଦେଖଣା ସମ୍ପର୍କରେ ଆମେ ପୂର୍ବରୁ ଖବର ପରିବେଷଣ ମଧ୍ୟ କରିଥିଲୁ। ଏବେ ଆପଣ ନିଜେ ହିଁ ଦେଖନ୍ତୁ ମ୍ୟାଡାମ କିପରି ଲୋକ ଗହଳି ନଥାଇ ମଧ୍ୟ ଲୋକେ ସାମାନ୍ୟ ପୋଷ୍ଟ କାର୍ଡଟିଏ ମାଗିଲେ ମଧ୍ୟ ଦେଉନାହାନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଏହି ସବୁ କାର୍ଯ୍ୟ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟରଙ୍କ ଉପସ୍ଥିତିରେ ଘଟୁଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ପୋଷ୍ଟ କାର୍ଡ଼ ଦିଅନ୍ତୁ। ପୋଷ୍ଟ କାର୍ଡ଼ ଟିକେ ଦିଅନ୍ତୁ। ଆଜ୍ଞା, ଏখানে କିଏ ଅଛନ୍ତି ପୋଷ୍ଟ କାର୍ଡ଼ ପାଇଁ? ଏଠି ପୋଷ୍ଟ କାର୍ଡ଼ ପାଇଁ କିଏ ଅଛନ୍ତି? ଆଜ୍ଞା, ପୋଷ୍ଟ କାର୍ଡ଼ ଟିକେ ଦିଅନ୍ତୁ, ଟିକେ ଯିବି। ହଁ, ଦେଢ଼ ଘଣ୍ଟା ହେଲା ଜଗିଛି, ଦେଢ଼ ଘଣ୍ଟା ହେଲା, ଘଣ୍ଟାଟେ ନୁହଁ, ଅଧଘଣ୍ଟା ହେଲା।
ଦେଖନ୍ତୁ, ବାଲିଗୁଡ଼ା ପୋଷ୍ଟ ଅଫିସରେ କେମିତି ଗହଳି ନଥାଇକି ମଧ୍ୟ
ଆଉ ଜଗନ୍ତୁ ବୋଲି ଫୁଟାଣି ଦେଖିଲେ ହବନି? ଦେଢ଼ ଘଣ୍ଟା ହେଲା ଜଗିଛୁ ଆଉ।
କଷ୍ଟମରକୁ କିପରି ହଇରାଣ କରୁଛନ୍ତି ବାଲିଗୁଡ଼ା ପୋଷ୍ଟ ଅଫିସରେ ଟ୍ରେଜରର୍ ମ୍ୟାଡ଼ାମ୍।
ପୋଷ୍ଟ କାର୍ଡ଼ ପାଇଁ ହେଲେ ମିଳୁନି, ଫଟୋ ପାଇଁ ହେଲେ ମିଳୁନି।
ଦେଖନ୍ତୁ ଜ୍ୱଳନ୍ତ ଉଦାହରଣ।